ଓଡ଼ିଶା, ସତ୍ୟତାର ପରିଚୟ।
ଦେଖନ୍ତୁ, ଯେଉଁମାନେ ମହିଳାଙ୍କୁ ଅସମ୍ମାନିତ କରିଛନ୍ତି, ଓଡ଼ିଶାରେ ଅସୁରକ୍ଷିତ ରଖିଛନ୍ତି, ଲମ୍ବା ସମୟ ନାରୀ ନିର୍ଯାତନା, ମହିଳା ବିରୋଧୀ ହିଂସା, ଦୁଷ୍କର୍ମ, ଅପହରଣ, ହତ୍ୟା ଏସବୁକୁ କୁକାର୍ଯ୍ୟ କରିଛନ୍ତି ଓଡ଼ିଶାରେ, ସେମାନେ ଆଜି ଭାରତୀୟ ଜନତା ପାର୍ଟି ଉପରେ ମହିଳା ବିରୋଧୀ ହେବାର ଯେଉଁ ଲାଞ୍ଛନା ଲଗାଉଛନ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଅସଲରେ ଯଦି କିଏ ମହିଳା ବିରୋଧୀ ହେଇଥାଏ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାର, ତାଙ୍କ ନେତା ମନ୍ତ୍ରୀମାନେ। ଏଠି ଇତିଶ୍ରୀ ଠାରୁ ଆରମ୍ଭ କରିକି ବେବିନା, କୁନ୍ଦୁଲି ପୀଡ଼ିତା, ସ୍ମିତାରାଣୀ, ମାଧବୀଲତା, ମମିତା ମେହେର, ପରି ଏସବୁ ଅଜସ୍ର ମହିଳା ନିର୍ଯାତନା କାହାଣୀ ରଚିବା ଲୋକ ହେଲା ବିଜୁ ଜନତା ଦଳ। ଏଠି ଗତକାଲିର କଥା ମୁଁ ତାଙ୍କୁ ମନେ ପକେଇ ଦିଏ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାମାନଙ୍କର କଳା ରଙ୍ଗର ଓଢ଼ଣୀ କୁ ଖୋଲିକିରି ଉତାରିବା ଦଳ ହେଉଛି ବିଜୁ ଜନତା ଦଳ। କାହାକୁ ସେମାନେ ମହିଳା ବିରୋଧୀ ହେବାର ଲାଞ୍ଛନା ଦଉଛନ୍ତି? ଦର୍ପଣରେ ଥରେ ସେମାନେ ନିଜ ମୁହଁ ଦେଖନ୍ତୁ। ଆଜି ଅର୍ଚ୍ଚନା ନାଗ ଭଳି ଘଟଣା ଘଟୁଛି, ଯୋଉଠି ତାଙ୍କ ନେତାମାନେ ଠୁଳ ଠୁଳ ଟଙ୍କା ରଖିକିରି ମନି ଲଣ୍ଡରିଂର କଥା କରୁଛନ୍ତି, ମହିଳାମାନଙ୍କୁ ଅସାମାଜିକ କାମରେ ବ୍ୟବହାର କରୁଛନ୍ତି। ଏଠି ତାଙ୍କର ମନ୍ତ୍ରୀ ସମୀର ଦାସ ଜଣେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ପତ୍ନୀଙ୍କ ସହ କି କୁକର୍ମ କଲେ ସାରା ଓଡ଼ିଶା ଜାଣିଛି। ଅରୁଣ ସାହୁ ପରି ସହ ତାଙ୍କ ଲୋକମାନେ କି କୁକର୍ମ କଲେ ଓଡ଼ିଶାବାସୀ ଜାଣିଛନ୍ତି। ଯାଜପୁରର କଥା ହଉ କି କଳାହାଣ୍ଡିର କଥା ହଉ, ବିଜୁ ଜନତା ଦଳର ମନ୍ତ୍ରୀମାନେ ସିଧାସଳଖ ମହିଳାଙ୍କୁ ଅପମାନିତ କରିବା କାମରେ ଲାଗିଛନ୍ତି। ତେଣୁ ସେମାନେ ଆଉ କାହାକୁ ଆଙ୍ଗୁଠି ନ ଦେଖେଇକି ନିଜ ଉପରକୁ ଆଙ୍ଗୁଠି ଦେଖାନ୍ତୁ। ଓଡ଼ିଶାରେ ଗତକାଲି ଯୋଉ ଆସିଛି ସୂଚନା ବିଧାନସଭା ଭିତରେ, ଓଡ଼ିଶା ମହିଳାଙ୍କ ଉପରେ ଦୁଷ୍କର୍ମ, ହିଂସା, ଅପହରଣ ଆଉ ସାଇବର କ୍ରାଇମ ଏସବୁରେ ଏକ ନମ୍ବରରେ ପୁରା ଆଗୁଆରେ ଅଛି। ରାଜ୍ୟ ସରକାର ଏସବୁକୁ ତ ବନ୍ଦ କରିପାରୁନାହାନ୍ତି, ଆଉ ଇଏ ଛୋଟକାଟିଆ ରାଜନୀତି କରିକି ଭାରତୀୟ ଜନତା ପାର୍ଟି ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିବା ବନ୍ଦ କରନ୍ତୁ। ସାଇବର କ୍ରାଇମରେ ଆଜି ଓଡ଼ିଶା ଏକ ନମ୍ବର। ଯୋଉ କ୍ରାଇମ ମହିଳାଙ୍କର ନଗ୍ନ ଫଟୋ ଉଠେଇକି ଭିଡିଓ ଭାଇରାଲ କରିବା, ଇଏ 7 ବର୍ଷ ତଳେ ନୂଆ କ୍ରାଇମ ବୋଲି, ନୂଆ ଅପରାଧ ବୋଲି ମାନ୍ୟତା ପାଇଲା। ସେ 7 ବର୍ଷ ଭିତରେ 7ଟା ଯାକ ବର୍ଷରେ ଓଡ଼ିଶା ସେଇ ଅପରାଧରେ ଏକ ନମ୍ବର। ୟା ପାଇଁକି ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ଏକ ନମ୍ବର ହବାର, ଅପରାଧରେ ସେ ଏକ ନମ୍ବର, ମହିଳାଙ୍କୁ ଅପମାନିତ କରିବାରେ ଏକ ନମ୍ବର, ମହିଳା ବିରୋଧୀ ହିଂସାରେ ଏକ ନମ୍ବର, ମହିଳାଙ୍କର ହତ୍ୟା, ଅପହରଣ, ଦୁଷ୍କର୍ମରେ ଏକ ନମ୍ବର। ୟାର ଉତ୍ତର ରଖନ୍ତୁ। ଉତ୍ତର ଦବା ଭୟରେ ବିଧାନସଭାରୁ ଲୁଚିକିରି ପଳାୟନ ପନ୍ଥୀ ଯୋଉ ସରକାର କରୁଛି, ସେ ସରକାର କାହାକୁ ଦୋଷ ଦବା ଅବସ୍ଥାରେ ନାହିଁ। ମୌଳିକ ସେମାନେ ନୈତିକ ଅଧିକାର ହରେଇ ବସିଛନ୍ତି। ଯଦି କିଏ ଏଇଠି ଅପରାଧର ଶିକାର ହେଇଛି ଓଡ଼ିଶାର ମହିଳାମାନେ, ସେମାନେ ଆଜି ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, କଣ ପାଇଁକି ଲମ୍ବା ସମୟ ହବ ମା ମାନଙ୍କୁ ଅବହେଳିତ କରିକି, ଅପମାନିତ କରିକି, ଅତ୍ୟାଚାରିତ କରିକି ପକେଇଛ, ତାର ଉତ୍ତର ରଖ। ଦେଖନ୍ତୁ, ବିଜୁ ଜନତା ଦଳ ହିଁ ନିଜେ ମହିଳାଙ୍କୁ ମାନସିକ, ଶାରୀରିକ ସବୁ ପ୍ରକାର ନିର୍ଯାତନା ଦବା ଦଳ ହଉଛି ବିଜୁ ଜନତା ଦଳ। ଆଉ ସେମାନେ କାହାକୁ କୋଉଥିପାଇଁ କି ଦୋଷ ଦେଇପାରିବେନି। ଯଦି ଭାରତୀୟ ଜନତା ପାର୍ଟିର କୋଉ ନେତା କି କାର୍ଯ୍ୟକର୍ତ୍ତା କିଛି କ୍ରାଇମ କରିଛନ୍ତି ମହିଳା ବିରୋଧୀ, ଏ ସରକାରର ପୋଲିସ ପ୍ରଶାସନ ତ ବିଜୁ ଜନତା ଦଳ ହାତରେ, ଶାସକ ଦଳ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନଉନି? ଅଯଥା ରାଜନୀତି କରିବାର କିଛି ଆବଶ୍ୟକତା ନାହିଁ। କାଗଜ ପତ୍ରରେ ଯଦି ମହିଳା ବିରୋଧୀ କିଏ, ତାହେଲେ ବିଜୁ ଜନତା ଦଳର ହିଁ ସରକାର। ଏଠି ଯୋଉ ଶୋଷଣ, ମହିଳା ଶୋଷଣ ବଢି ବଢି ଚାଲିଛି ଦିନକୁ, ତାକୁ ରୋକି ପାରୁନାହାନ୍ତି। ପ୍ରତ୍ୟେକ ଦିନ ଶୋଷଣ ବଢି ବଢି ଚାଲୁଛି ଏବଂ ବିଧାନସଭାର ପ୍ରଶ୍ନ ଉତ୍ତର ତାକୁ ସ୍ପଷ୍ଟ କରିଛି। ମୁଖ୍ୟମନ୍ତ୍ରୀ ତାକୁ ଆଗ ଆଡ୍ରେସ କରନ୍ତୁ। କେବଳ ଅନ୍ଧାରରେ ବାଡି ବୁଲେଇଲା ଭଳିଆ ଇଏ ଏଇଟା କହିଲା, ସିଏ ସେଟା କହିଲା, ଏମିତି ବେସଲେସ୍ ଆଲିଗେସନ ନ କରନ୍ତୁ। ଆମର ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅଛି, ଯଦି କିଏ ଭୁଲ କରିବ ତାର ଦଣ୍ଡ ନିଶ୍ଚିତ ପାଇବ। କଣ ପାଇଁ କି ରାଜ୍ୟ ସରକାର ସେଇ ସାମ୍ବିଧାନିକ ବାଟରେ ନ ଯାଇକିରି ଏମିତି ଅଯଥା ରାଜନୀତି କରୁଛନ୍ତି?
News 1 Odisha.
ସତ୍ୟତାର ପରିଚୟ।